ତମେ ଲେଖିଲେ ଏଇଟା ତମ ଖାତାରେ ଲେଖିବ, ହେଲା। ପିଲାମାନେ, ଆସନ୍ତାକାଲି ହେଉଛି ଆମର ଅଗଷ୍ଟ 15, ଯାହାଟା ସ୍ୱାଧୀନତା ଦିବସ ରୂପେ ପରିଗଣିତ ହେଉଛି। ଆସନ୍ତାକାଲି ଆମେ ବକ୍ତୃତା ପ୍ରତିଯୋଗିତା କରିବା। ତେଣୁ କରିକିରି ଅଗଷ୍ଟ 15 ବାବଦରେ ଯିଏ ଯାହା ଜାଣିଛ ସମସ୍ତେ ପ୍ରସ୍ତୁତ ହେଇକି ଆସିଥିବ। ଆମେ କାଲି ସେ ବାବଦରେ ଡିବେଟ୍ କମ୍ପିଟିସନ କରିବା।
ସାର୍, ଆମେ ଅଗଷ୍ଟ 15 ସାର୍ କଣ କରିବୁ, ଆପଣ ଟିକେ କହିଦିଅନ୍ତୁ।
1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରୁ ଇଂରେଜମାନେ ଆମ ଦେଶରୁ ପଳାୟନ କରିଥିଲେ। ସେଥିପାଇଁ ତ ସମଗ୍ର ଭାରତର ପୁରପଲ୍ଲୀରେ ଆମେମାନେ ଅଗଷ୍ଟ 15 ପାଳନ କରୁଛେ। ଆଉ ଗୋଟେ କଥା ଜାଣିଛ ପିଲାମାନେ, ଆମମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖିବା ପାଇଁ କେତେ ମହାପୁରୁଷ ନିଜ ପ୍ରାଣ ବଳି ଦେଇଥିଲେ।
ହେଲେ ସାର୍, ଆପଣ ତ କହୁଛନ୍ତି ସମସ୍ତେ ମରିଯାଇଛନ୍ତି। ସାର୍, ଏମିତି କେହି ଦେଶପ୍ରେମୀ ନାହାନ୍ତି ଯିଏ ଏବେ ବି ଦେଶକୁ ଭଲ ପାଉଛନ୍ତି?
ହଁ, ଏବେ ବି ସେମିତି ଦେଶପ୍ରେମୀ ବଞ୍ଚିଛନ୍ତି ଯିଏ ଏବେ ବି ଦେଶକୁ ଭଲ ପାଉଛନ୍ତି।
ସାର୍।
ତାହେଲେ ଶୁଣ ପିଲାମାନେ।
ସାଙ୍ଗ ସାଙ୍ଗ, ରହ ରହ, ପତାକାଟା ପଡ଼ିଗଲା, ତାକୁ ନେଇଯିବା।
ଛାଡ଼ ସାଙ୍ଗ, 10 ଟଙ୍କିଆ ପତାକାଟା। ସାଡ଼େ ଅଫିସରେ ଲେଟ୍ ହେଲାଣି, ସାଡ଼େ ଗଲେ ପତାକା ଉତ୍ତୋଳନ କରିବା।
ବାह ରେ ଦୁନିଆ ବାह! ତୁ 10 ଟଙ୍କାର ବୋଲି ତୋତେ ଫୋପାଡ଼ି ଦେଲେ, ସେଠି 5 ଟଙ୍କାର ପତାକା ଉଡ଼େଇଲେ। ଏଇ କଣ ଆମ ଦେଶ ପ୍ରେମ? ଏଇ କଣ ଆମ ଜାତୀୟ ପତାକାକୁ ସମ୍ମାନ? ବାह ବାହ ରେ ଦୁନିଆ ତୁ ବାह ବାह! ନା ନା ନା, ବନ୍ଦେ ମାତରମ।
ଖାଲି ଏତିକି ବି ନୁହଁ, ଆହୁରି ଶୁଣ।
ହଁ, ଆର ଆଉ କି କାମ?
ଆମ ଦେଶରେ ଯୋଉଠି ଜାତୀୟ ପତାକାର ସ୍ଥାନ ନାହିଁ, ସେ ଆସି ଅଳିଆ ଗଦାରେ ପଡୁଛି। ସେଠି ଆମକୁ ଘର କି ଖାଇବା କୋଉଠି ମିଳିବ? ନା ନା ନା, ମୁଁ ତତେ ଯିବି, ତତେ ମୋ ପାଖରେ ରଖିବି, ତୁ ମୋ ପାଖରେ ରହିବୁ, ହେଲା। ବନ୍ଦେ ମାତରାମ।
ଖାଲି ଏତିକି ବି ନୁହଁ, ଆହୁରି ଶୁଣ।
ବାବୁ ବାବୁ, ଭିକ ଗଣ୍ଡାଏ ମିଳୁ, କିଏ ଅଛ କି? ଏତେ ବଡ଼ ଘର ଥାଇକି ଲାଭ କ'ଣ ଅଛି, ଯାହା ପାଖରେ ଜାତୀୟ ପତାକା ବଦଳାଇବା ପାଇଁ 10 ଟଙ୍କା ହିଁ ନାହିଁ, ଆଉ ସେ ମେତେ କ'ଣ ଭିକ ଦବ? ବାବୁ, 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 ବାବୁ।
ଏଇ, କଣ କହୁଛୁ କିରେ?
ବାବୁ ବାବୁ, ଭିକ ଗଣ୍ଡା କିଛି ମିଳିବ କି?
ଛି ଛି ଛି, ଦୂରେଇ ଠିଆ, ସକାଳୁ ସକାଳୁ ଭିକାରୀ ମୋ ଚାହିଁଲେଣି।
ବାବୁ ବାବୁ।
ହଉ ହଉ, ଏ 5 ଟଙ୍କାଟା ନେ।
ବାବୁ ବାବୁ, ମତେ କିଛି ଦରକାର ନାହିଁ, ଆପଣ ଏ 10 ଟଙ୍କାଟା ରଖନ୍ତୁ, ନୂଆ ଜାତୀୟ ପତାକା କିଣିକି ଆଣି ଆପଣ ଗେଟ୍ରେ ମାରିଦିଅନ୍ତୁ। ବନ୍ଦେ ମାତରାମ।
ପିଲାମାନେ, ଜାଣିପାରିଲ ତ ଏବେ ବି କେମିତି ଲୋକମାନେ ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦଉଛନ୍ତି? ହେଲା, ଠିକ ଅଛି, ଏବେ ଘରକୁ ଯିବା। କାଲି କଣ ସ୍ୱାଧୀନତା ଦିବସ, କାଲି ପାଇଁ ସମସ୍ତେ ରେଡି ହେଇଥିବ। ହେଲା, ଚଲ।
ସାର୍, ସାର୍, ଟିକେ ରୁହନ୍ତୁ।
ଆରେ ଶୁଭମ, ତୋର ଏଇ କି ଅବସ୍ଥା?
ସାର୍, ଆଜି ଭଳି ଦିନରେ ବି ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି। ଦେଖନ୍ତୁ ସାର୍, ମୁଁ ବାଟରେ ଆସିଲା ବେଳେ ଜାତୀୟ ପତାକାଟି ନାଳରେ ପଡ଼ିଥିଲା। ସାର୍, ମୋ ଭାରତ ମାଟିର ଜାତୀୟ ପତାକା ଅସମ୍ମାନ ମୁଁ ସହିପାରୁନି।
ଶୁଭମରେ, ଆଜି ଯୋଉ କାମ କରୁଛୁ ଦେଖେଇଦେଲୁନି। ୟେସ୍, ଦିନେ ତମେ ବି ବଡ ସ୍ୱାଧୀନତା ସଂଗ୍ରାମୀ ହବ ଏବଂ ଏଇ ତିରଙ୍ଗାର ନାଁ ରଖିବ। ଆସ, ତ୍ରିରଙ୍ଗା ପାଖକୁ ଯିବା। ପିଲାମାନେ, ବର୍ତ୍ତମାନ ଏଇ ତ୍ରିରଙ୍ଗା ସମ୍ମୁଖରେ ଆମେ ଆମର ରାଷ୍ଟ୍ରୀୟ ସଙ୍ଗୀତକୁ ଗାନ କରିକିରି ଆମ ତିରଙ୍ଗାର ମାନ ବଢେଇବା। ମୋ ସହିତ ତମେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କର। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଆମର ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ତ୍ରିରଙ୍ଗା ଆପଣମାନଙ୍କ ପାଇଁ ରଖିଅଛୁ। କିଭଳି ଭାବରେ ଏଇ ତିରଙ୍ଗାକୁ ଅବମାନନା କରାନଯିବ, ସେଥିପାଇଁ ଆମେ ଛୋଟ ପ୍ରୟାସଟେ କରିଛୁ।
ଯଦି ଏ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଆମ ଚ୍ୟାନେଲ ଏଡିଏସ୍ କ୍ରିଏସନକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ହିନ୍ଦ।
ଜୟ ହିନ୍ଦ।